ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ପଥର ମାଫିଆ ସୁଶୀଲ ସିଂ ଜେଲ୍ ଭିତରେ। ଛେଣ୍ଡିପଦା ବ୍ଲକ ଜରପଡ଼ା ଥାନା କତଡ଼ା ପଞ୍ଚାୟତର ବକଳା ଜଙ୍ଗଲ ଭିତରେ ଥିବା ବେଆଇନ ଭାବେ ଆଜକୁ ପ୍ରାୟ 10 ବର୍ଷ ହେବ ପଥର କୁଆଁର ଚଳାଉଥିବା ସୁଶୀଲ ସିଂ ଗତ ନଭେମ୍ବର ମାସ 12 ତାରିଖ ଦିନ ଆମ ଛେଣ୍ଡିପଦା ପ୍ରତିନିଧି ରଞ୍ଜିତ ନାୟକଙ୍କ ସମେତ ଆଉ 4 ଜଣ ସାମ୍ବାଦିକଙ୍କୁ ଖବର ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ବେଆଇନ ଭାବେ ପଥର ଖାଦାନ ଚଳାଉଥିବା ସୁଶୀଲ ସିଂ ଓ ତାର ପୁଅଙ୍କ ସମେତ ଅନେକ ଯୁବକ ସାମ୍ବାଦିକମାନଙ୍କୁ ପିସ୍ତଲ ଖଣ୍ଡାରେ ଆକ୍ରମଣ କରିଥିଲେ। ଜରପଡ଼ା ଥାନା ଅନୁଗୁଳ ଏସ୍ପିଙ୍କୁ ଜଣାଇବା ପରେ ସେମାନେ ଫେରାର ହୋଇଥିଲେ। କିନ୍ତୁ ଜରପଡ଼ା ପୋଲିସର ଅତର୍କିତ ଚଢ଼ାଉର 2 ମାସ ପରେ ଗତ 18 ତାରିଖରେ ବାଧ୍ୟ ହୋଇ ଅନୁଗୁଳ କୋର୍ଟରେ ଖଣି ମାଫିଆ କତଡ଼ା ପଞ୍ଚାୟତର ପଞ୍ଚାୟତ ସଭାପତି ସୁଶୀଲ ସିଂ ଏବେ ଜେଲ୍ ହାଜତ ଭିତରେ। କିନ୍ତୁ ଦେଖିବାକୁ ବାକି ରହିଲା ଯେ ସୁଶୀଲ ସିଂର ପୁଅ ଓ ତାର କିଛି ସହଯୋଗୀଙ୍କୁ କେବେ ଗିରଫ କରିବ ଜରପଡ଼ା ପୋଲିସ, ଛେଣ୍ଡିପଦା ତହସିଲଦାର କେବେ ସିଲ୍ କରିବେ ତାର ବେଆଇନ ପଥର ଖଣିକୁ। ଜରପଡ଼ା ଥାନା ଅଧିକାରୀ ଯେତେ ଦିନ ଯାଏ ସେମାନଙ୍କୁ ଗିରଫ କରିନଥିବେ, ଆମେ ଶାନ୍ତିରେ ନିଶ୍ୱାସ ନେବୁ ନାହିଁ କିମ୍ବା ଖବର ପ୍ରସାରଣ ବନ୍ଦ କରିବୁ ନାହିଁ। ଆଗକୁ ଯଦି କିଛି ବି ଆମ ସାମ୍ବାଦିକମାନଙ୍କର କ୍ଷତି ଘଟେ, ସେଥିପାଇଁ ସୁଶୀଲ ସିଂ ଓ ସେହି ଗ୍ରାମର ତାର ସହଯୋଗୀମାନେ ସମ୍ପୂର୍ଣ୍ଣ ଦାୟୀ ରହିବେ। ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।